ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱପ୍ନା ନିଲୁସାନ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଭଲ ରେସିପି ଦେଖିବା, ସେଇଟା ହେଉଛି ମ୍ୟାଗି ମସଲାରେ ଆଳୁ ପୋଟଳ କଷା କେମିତି କରିବା। ଦେଖନ୍ତୁ, ମୁଁ ଏଠି ଆଳୁ ପୋଟଳ କାଙ୍କଣ କଷା ପାଇଁ ରଖିନେଇଛି। ଆଳୁ ରଖିଛି, କାଙ୍କଣ ରଖିଛି, ପୋଟଳ ରଖିଛି। ତା ପାଇଁ ମସଲା ଏଠି ମୁଁ ରଖିନେଇଛି। ଅଦା, ରସୁଣ, ଜିରା ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଇଛି। ଏଠି ସବୁ ଗୋଟା ଗରମ ମସଲା ରଖିନେଇଛି। ତା ସହିତ ଟମାଟୋ, ପିଆଜ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ତାପରେ ଏଠି ମ୍ୟାଗି ମସଲା ଆଉ ହଳଦୀ, କାଶ୍ମୀର ଚିଲି ସବୁ ରଖିନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଆସନ୍ତୁ ଆମେ ଏବେ ତେଲ ଗରମ କରିନେବା। ଦେଖନ୍ତୁ, ଆମର ଏଠି ଆସ୍ତେ ଆସ୍ତେ ତେଲ ଗରମ ହେଇଗଲାଣି। ଫାର୍ଷ୍ଟ ଆମେ ଲୁଣ ଟିକେ ପକାଇ ନେବା, ଯେହେତୁ ଆମେ ପରିବାକୁ ଫ୍ରାଏ କରିବା। ଆସନ୍ତୁ ଆମେ ଏବେ ପୋଟଳ ପକାଇ ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ପୋଟଳକୁ ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ଦେଖନ୍ତୁ, ଆମର ଏଠି ପୁରା ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି ଆସ୍ତେ ଆସ୍ତେ। ଏମିତି ସବୁ ପରିବାକୁ ଆପଣ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ଆସନ୍ତୁ ଆମେ ଏବେ ପୋଟଳକୁ କାଢ଼ି ନେବା। ତାପରେ ଦେଖନ୍ତୁ, ଆମେ ଏଠି ପୋଟଳ ପକାଇ ନେବା, ସରି, କାଙ୍କଣ ପକାଇ ନେବା। କାଙ୍କଣକୁ ବି ଆମେ ଏଠି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଯାହାକୁ ଏଇ ରେସିପି ପସନ୍ଦ ଆସିଛି, ଆସିବ ଯେମିତି ହେଲେ କମେଣ୍ଟରେ ଜଣାଇବେ। ମ୍ୟାଗି ମସଲାରେ ପୋଟଳ, କାଙ୍କଣ, ଆଳୁ କଷା ଯାହାକୁ ବି ଭଲ ଲାଗିବ କମେଣ୍ଟରେ ପ୍ଲିଜ୍ ଜଣାଇବେ। ମୋତେ ବି ବହୁତ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯାହାକୁ ବି ଭଲ ଲାଗେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଏଠି ପୁରା ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ତାପରେ ଆମେ ଆସ୍ତେ କାଢ଼ି ନେବା ଏହାକୁ। ଆସନ୍ତୁ ଏବେ ଆମେ ଆଳୁ ପକାଇ ନେବା। ଆଳୁକୁ ବି ଏମିତି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଆଳୁ ବି ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି, ବ୍ରାଉନ୍ କଲର୍ ପୁରା ହେଇଯାଇଛି। ତାକୁ ଆମେ ଏବେ କାଢ଼ି ନେବା ସବୁ। ପ୍ରଥମେ ଆମେ ଏଠି ସବୁ ଗୋଟା ମସଲାକୁ ପକାଇ ନେବା। ତାପରେ ପିଆଜ ଆମେ ଏଠି ପକାଇ ନେବା। ଏଇ ରେସିପିଟା ବହୁତ ସିମ୍ପଲ୍, ଆପଣ ଘରେ ବହୁତ ଆରାମସେ ବଢ଼ିଆ ସେ କରିକି ବି ଖାଇପାରିବେ। ଘରେ କଲେ ଆପଣ ଯେହେତୁ ଆମର ଘରେ କଲେ ଆମ କମ୍ ତେଲରେ ବି ଆପଣ କରିପାରିବେ। ଆଉ ରୁଟି, ଭାତ ଏ ସବୁଥିରେ ବି ଏଇ ରେସିପି ଖାଇ ବି ପାରିବେ ଆପଣ। ଆଉ ଲାଷ୍ଟରେ ଆମେ ମ୍ୟାଗି ମସଲା ପକାଇବା, କାହିଁକି ନା ମ୍ୟାଗି ମସଲା ପକାଇଲେ ଆମର ରେସିପିର ଟେଷ୍ଟ ଆଉ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ବହୁତ ଟେଷ୍ଟି ବି ଲାଗେ ମ୍ୟାଗି ମସଲା ପକାଇ କଲେ। ଆପଣ ଘରେ ଯେମିତି ହେଲେ ଟ୍ରାଏ କରନ୍ତୁ ମ୍ୟାଗି ମସଲା ପକାଇ କରିବା ପାଇଁ। ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ ଟମାଟୋ ପକାଇ ନେବା। ଦେଖନ୍ତୁ, ଆମର ପିଆଜର କଲର୍ ବି ଆସିଗଲାଣି। ଏବେ ଟମାଟୋ ପକାଇ ନେବା। ଟମାଟୋକୁ ଟିକେ ନ ସିଝିବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଟମାଟୋ ପୁରା ନ ସିଝିଗଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ତାପରେ ତାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ମସଲା ହାଲକା ଫ୍ରାଏ ହେଇଯାଇଛି। ତାପରେ ଆମେ ତେଜପତ୍ର ପକାଇ ନେବା। ତାପରେ କସ୍ତୁରୀ ମେଥିକୁ ଏଠି ପକାଇ ନେବା। ତାପରେ ଆକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏ ମସଲାରେ ଆମେ ଟିକେ ଅଳ୍ପ ପାଣି ଦେଇଦେବା, କାହିଁକିନା ମସଲା ଗନ୍ଧଟା ବଢ଼ିଆ ସେ ଯିବ। ତାପରେ ଆମେ ଏଠି ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇ ନେବା। ମସଲା ପାଇଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ, ଅଧ ଚାମଚ। ତାପରେ ଭଲସେ ଫ୍ରାଏ କରିନେବେ। ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ।
ଦେଖନ୍ତୁ, ଆମର ଏଠି ମସଲା ପ୍ରାୟତଃ ହେଇ ଆସିଲାଣି। ତାପରେ ଏଠି ଆମେ ଗରମ ମସଲା ଗୋଟେ ପକାଇ ନେବା, ମ୍ୟାଗି ମସଲା ଗୋଟେ ପକାଇ ନେବା, ହାଫ୍ ଏବେ ପକାଇବେ। ତାପରେ ତରକାରୀ ଯେତେବେଳେ ଆମେ ଓହ୍ଲେଇବା ଆମର କଷାରେ, ଲାଷ୍ଟରେ ଆଉ ଅଧା ମ୍ୟାଗି ମସଲା ପକାଇ ନେବା। ଦେଖନ୍ତୁ, ଆମର ଏଠି ମସଲା ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଭଲସେ ଫ୍ରାଏ କରିଦେଇଛି। ତେଲ ବି ପୁରା ଉପରକୁ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତାପରେ ଆମେ ଏଥିରେ ପରିବା ସବୁ ପକାଇ ନେବା। ଆଳୁ, ପୋଟଳ, କାଙ୍କଣ ସବୁ ମିକ୍ସ ପରିବାକୁ ସବୁ ପକାଇ ନେବା। ଦେଖନ୍ତୁ, ଏଠି ଆମେ ଏବେ ପରିବା ସବୁ ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଏଠି ଯେହେତୁ ମୁଁ କଷା କରୁଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି, କେବଳ ପରିବା ଟିକେ ସିଝିବା ପାଇଁ। ଏମିତିରେ ତ ଫ୍ରାଏ କଲାବେଳେ ବହୁତ ସିଝିଯାଇଛି, ଭଲସେ ସିଝିଯାଇଛି। ଆଉ ଟିକେ ହାଲକା ଆମର ମସଲା ଟିକେ ହାଲକା, ମସଲା ଟିକେ ଆମର ହାଲକା ରହିବ, ସେଥିପାଇଁ କି ମୁଁ ଅଳ୍ପ ପାଣି ଦେଇଛି, ଯେହେତୁ ଆମର ଏଠି କଷା ହେଉଛି। ଆପଣ ଏଠି ଝୋଳ କରିପାରିବେ, ଟିକେ ଅଧିକ ପାଣି ଦେଇକି ଝୋଳ କରିପାରିବେ, ନାହିଁ ତ କଷା କରିବା ପାଇଁ ଯଦି ଚାହିଁବେ ତାହେଲେ ଅଳ୍ପ ପାଣି ଦେଇକି କଷିପାରିବେ। 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ମାରିକି ରଖିନେବେ, ବସେଇ ଦିଅନ୍ତୁ। ଆସନ୍ତୁ ଆମେ ଏବେ ଦେଖିବା। ଏବେ ମୁଁ ଢାଙ୍କୁଣୀ ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି। ଆଉ ବଢ଼ିଆ ସ୍ମେଲ୍ ବି ବଢ଼ିଆ ଆସିଲାଣି। ଦେଖନ୍ତୁ, ଆମର ଏଠି ଆମର ପୁରା କଲର୍ ବି ବଢ଼ିଆ ଆସିଯାଇଛି। ଦେଖନ୍ତୁ, ଲାଷ୍ଟରେ ଆମେ ଏଠି ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଏତିକି ପାଣି ରଖିବି, କାହିଁକି ନା ଆଳୁ ପାଣି ଭିଡ଼ି ନିଏ, ତ ସେଥିପାଇଁକି ମୁଁ ଏଠି ଏତିକି ପାଣି ରଖି ବନ୍ଦ କରିନେବି। ଦେଖନ୍ତୁ, ଆମର ଏଠି ହେଇଗଲା ପୋଟଳ ଆଳୁ କାଙ୍କଣ କଷା। ମୁଁ ଏଇ ରେସିପିଟା ଆଜି କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ କାଙ୍କଣ କଷା। ଦେଖନ୍ତୁ, ଆମର ଏଠି ପୁରା ବଢ଼ିଆ ସେ ସିଝିଯାଇଛି ଆଳୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝିଯାଇଛି। ଭଲ ଲାଗିଲେ ଯେମିତି ହେଲେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ କଲର୍ ବି ବଢ଼ିଆ ହେଇଯାଇଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣ ଘରେ ଯେମିତି ହେଲେ ଏଇଟା କରିକି ଖାଆନ୍ତୁ, ସେୟାର ବି କରନ୍ତୁ ଏଇ ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିନେବେ। ଏବେ ମୁଁ ରହୁଛି ସ୍ୱପ୍ନା, ନମସ୍କାର, ଜୟ ଜଗନ୍ନାଥ।